ପ୍ରବଳ ଗ୍ରୀଷ୍ମପ୍ରବାହ ଯୋଗୁଁ ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ରକ୍ତଭଣ୍ଡାରରେ ରକ୍ତ ସଙ୍କଟ ଦେଖାଯାଇଥିବା ବେଳେ ଖବର ପାଇ ଗଞ୍ଜାମ ଆଇଆଇସି ସୁମିତ୍ରା ପାତ୍ର 24 ଘଣ୍ଟା ଭିତରେ ରକ୍ତଦାନ ଶିବିର ଆୟୋଜନ କରି 157 ୟୁନିଟ ରକ୍ତ ସଂଗ୍ରହ କରି ଚର୍ଚ୍ଚାକୁ ଆସିଛନ୍ତି। ଏହି ରକ୍ତ ଭଣ୍ଡାର ପାଇଁ ସଂଜୀବନୀ ସଦୃଶ ହୋଇଛି। ଗଞ୍ଜାମ ଜିଲ୍ଲା ଥାନା ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଏସ୍ପି ରାଜୀବ ଲୋଚନ ପଣ୍ଡା, ରଞ୍ଜିତ କୁମାର ପୃଷ୍ଟି, ଏସଡିପିଓ ଗୌରହରି ସାହୁ, ଗ୍ରାସୀମ ଇଣ୍ଡଷ୍ଟ୍ରିଜର ୟୁନିଟ ମୁଖ୍ୟ ଅଜୟ ଗୁପ୍ତା, ଗଞ୍ଜାମ ବରିଷ୍ଠ ନାଗରିକ ସଭାପତି ଲିଙ୍ଗରାଜ ପଟ୍ଟନାୟକ, ଉପଦେଷ୍ଟା ଇଞ୍ଜିନିୟର ବିନୋଦ କୁମାର ପାଢୀ, ସହ ସମ୍ପାଦକ ବିପ୍ର ଚରଣ ମହାପାତ୍ର, କାଉନସିଲର ଅରୁଣ କୁମାର, ଚମାଖଣ୍ଡି ଆଇଆଇସି ଦୀପିକା ରାୟ, ରମ୍ଭା ଆଇଆଇସି ସତ୍ୟବ୍ରତ ଭୁତିଆ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ବଡ଼ବଜାର ବ୍ୟବସାୟୀ ସଂଘ ସଭାପତି ଗୌରୀଶଙ୍କର ବାରିକ, ସାନ ବଡ଼ବଜାର ବ୍ୟବସାୟ ସଂଘ ସଭାପତି ସୁଧୀର କୁମାର ପାଢ଼ୀ, କରପଡ଼ା ସରପଞ୍ଚ ଅଜୟ କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ ଭାଗ୍ୟ ରେଡ୍ଡି, ଶ୍ୟାମା ରେଡ୍ଡି, ପୂର୍ବତନ ସମିତି ସଭ୍ୟ ଗଗନ ସ୍ୱାଇଁ, ଇକୋ ୱାରିୟରର ପ୍ରଭାତ ବିଶ୍ୱାଳ, ସୀମାଞ୍ଚଳ ଦାସ, ସନ୍ତୋଷ ସାହୁ ସମେତ ସରପଞ୍ଚ, ସମିତି ସଭ୍ୟ, ଗଞ୍ଜାମ ମହାବିଦ୍ୟାଳୟ NCC unit, Ganjam press club, Ganjam media house, ଡିକ warrior, Ganjam driver ମହାସଂଘ, ଅଟୋ ଚାଳକ ମହାସଂଘ, ବିଭିନ୍ନ ସଂଗଠନ, ଭରସା ଅନୁଷ୍ଠାନ ଦେଇ ରକ୍ତଦାନ କରିଥିଲେ। ବିଶେଷ କରି ଦିବ୍ୟାଙ୍ଗ ଶିକ୍ଷକ ରବୀନ୍ଦ୍ର କୁମାର ସେଠୀ ଓ ଡ୍ରାଇଭର ମହାସଂଘର ଉପସଭାପତି ଧରଣୀଧର ସାହୁ ଓ ତାଙ୍କର ସ୍ତ୍ରୀ ବିଭିନ୍ନ ଶିବିରରେ ରକ୍ତଦାନ କରିଆସୁଥିବା ବେଳେ ବର୍ତ୍ତମାନ ମଧ୍ୟ ରକ୍ତଦାନ କରି ଚର୍ଚ୍ଚାକୁ ଆସିଛନ୍ତି। ଏହାକୁ ନେଇ ଏଏସ୍ଆଇ ସୁପ୍ରଭା ସାହୁ, ଜି ଅନନ୍ତ ରାଓ ସମେତ ସମସ୍ତ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।